ସାଂସଦ ରମେଶ ମାଝୀଙ୍କ ପରେ ବିଧାୟକ ମନୋହର ରନ୍ଧାରୀ ନିଜ ଗଡ଼ରେ ହଟହଟା ହୋଇଛନ୍ତି। ମନୋହର ରନ୍ଧାରୀ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ 2 ନମ୍ବର ଜୋନ୍ର କଣ୍ଟାମାଳ ପଞ୍ଚାୟତ ଚଣ୍ଡାଗୁଡ଼ା ଗାଁକୁ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଅଟକାଇଛନ୍ତି ଗାଁ ଲୋକେ। ଗାଡ଼ିରେ ଶାଢ଼ୀ, ଲୁଙ୍ଗି ଓ ତଉଲିଆ ନେଇ ବାଣ୍ଟିବାକୁ ଯାଉଥିବାରୁ ଗ୍ରାମବାସୀ ବିଧାୟକଙ୍କୁ ଅଟକାଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୈଦଲପୁର ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଅନ୍ୟପଟେ ନବରଙ୍ଗପୁରରେ କଂଗ୍ରେସର ପୂର୍ବତନ ନେତା ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବା ପରେ ଏହି ଜିଲ୍ଲା ବିରୋଧୀ ଶୂନ୍ୟ ହୋଇଯିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ଦିନ ହେଲା ଯେମିତି ସାଂସଦ ରମେଶ ମାଝୀଙ୍କୁ ବିରୋଧ କରାଯାଉଛି ଆଉ ଆଜି ବିଧାୟକ ମନୋହର ରନ୍ଧାରୀଙ୍କୁ ବିରୋଧ କରାଯାଉଛି, ତାହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଦୀପ ବିଜେଡିରେ ସାମିଲ ହୋଇଥିଲେ ବି କେଉଁଠି ନା କେଉଁଠି ନବରଙ୍ଗପୁରରେ ଶାସକ ଦଳ ବିଜେଡି ବିରୋଧରେ ବିରୋଧୀ ସକ୍ରିୟ ଥିବା ସୂଚନା ଦେଉଛନ୍ତି ଏବଂ ବାରମ୍ବାର ଶାସକ ଦଳର ନେତାଙ୍କୁ ବିରୋଧ କରୁଛନ୍ତି। ସାଂସଦ ରମେଶ ମାଝୀଙ୍କ ପରେ ବିଧାୟକ ମନୋହର ରନ୍ଧାରୀ ନିଜ ଗଡ଼ରେ ହଟହଟା ହୋଇଛନ୍ତି। ମନୋହର ରନ୍ଧାରୀ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ 2 ନମ୍ବର ଜୋନ୍ର କଣ୍ଟାମାଳ ପଞ୍ଚାୟତ ଚଣ୍ଡାଗୁଡ଼ା ଗାଁକୁ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଅଟକାଇଛନ୍ତି ଗାଁ ଲୋକେ। ଗାଡ଼ିରେ ଶାଢ଼ୀ, ଲୁଙ୍ଗି ଓ ତଉଲିଆ ନେଇ ବାଣ୍ଟିବାକୁ ଯାଉଥିବାରୁ ଗ୍ରାମବାସୀ ବିଧାୟକଙ୍କୁ ଅଟକାଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୈଦଲପୁର ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଅନ୍ୟପଟେ ନବରଙ୍ଗପୁରରେ କଂଗ୍ରେସର ପୂର୍ବତନ ନେତା ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବା ପରେ ଏହି ଜିଲ୍ଲା ବିରୋଧୀ ଶୂନ୍ୟ ହୋଇଯିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ଦିନ ହେଲା ଯେମିତି ସାଂସଦ ରମେଶ ମାଝୀଙ୍କୁ ବିରୋଧ କରାଯାଉଛି ଆଉ ଆଜି ବିଧାୟକ ମନୋହର ରନ୍ଧାରୀଙ୍କୁ ବିରୋଧ କରାଯାଉଛି, ତାହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଦୀପ ବିଜେଡିରେ ସାମିଲ ହୋଇଥିଲେ ବି କେଉଁଠି ନା କେଉଁଠି ନବରଙ୍ଗପୁରରେ ଶାସକ ଦଳ ବିଜେଡି ବିରୋଧରେ ବିରୋଧୀ ସକ୍ରିୟ ଥିବା ସୂଚନା ଦେଉଛନ୍ତି ଏବଂ ବାରମ୍ବାର ଶାସକ ଦଳର ନେତାଙ୍କୁ ବିରୋଧ କରୁଛନ୍ତି।